ପ୍ରିଭିୟସ୍ କ୍ଲାସ୍ରେ ଆମେ ଅଧାତବ ଅକ୍ସାଇଡ଼ର କ୍ଷାରକ ସହିତ ରାସାୟନିକ ପ୍ରତିକ୍ରିୟା ଡେସ୍କ୍ରାଇବ୍ କରିଥିଲେ। ଆଜି ଆମେ ଷ୍ଟାର୍ଟ କରିବା ଆମର ସମସ୍ତ ଅମ୍ଳ ମଧ୍ୟରେ ଏବଂ ସମସ୍ତ କ୍ଷାରକ ମଧ୍ୟରେ କ'ଣ ସମାନତା ରହିଛି। ଠିକ୍ ଅଛି? ତାହେଲେ ଆମେ ଯେଉଁ ପଢ଼ିଥିଲେ, ମୁଁ ତୁମକୁ ଷ୍ଟାର୍ଟିଂରୁ ପଢ଼ାଇଲା ବେଳେ କେତେଟା ଅମ୍ଳର ନାଁ କହିଥିଲି ଆଉ କେତେଟା କ୍ଷାରକ ନାଁ କହିଥିଲି। କେତେଟା ଅମ୍ଳ ମୁଁ ତୁମକୁ ଏବେ କହୁଛି, ଦେଖ। ତାହେଲେ କେତେଟା ଅମ୍ଳ କରୁଛି? ଗୋଟେ HCl ଗୋଟେ କହିଥିଲି, H2SO4 ଗୋଟେ କହିଥିଲି, ଏସିଟିକ୍ ଏସିଡ଼୍ କହିଥିଲି, CH3COOH। ତାହେଲେ ଏଗୁଡ଼ାକ ଆମେ ଅମ୍ଳ କାହିଁ କହୁଛନ୍ତି? ଏଇ ଯଦି ଏମାନେ ସମସ୍ତେ ଅମ୍ଳ, ତାହେଲେ ଏଇ ଅମ୍ଳ ଭିତରେ କିଛି କ'ଣ ସମାନତା ଅଛି କି? ସେମିତି କ୍ଷାର, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ହେଉ କି ପୋଟାସିୟମ୍ ହାଇଡ୍ରୋକ୍ସାଇଡ଼୍ ହେଉ କି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ହେଉ, ତାହେଲେ ସେ କ୍ଷାରକମାନଙ୍କ ମଧ୍ୟରେ କ'ଣ କିଛି ସମ୍ପର୍କ ରହିଛି କି? ତାହେଲେ ଆଜି ଆମେ ଦେଖିବା ସମସ୍ତ ଅମ୍ଳ ଆଉ ସମସ୍ତ କ୍ଷାର ମଧ୍ୟରେ କ'ଣ ସବୁ ସମ୍ପର୍କ ରହିଛି। ତାହେଲେ ଆମେ ଜାଣିଛୁ, ଯେତେ ସବୁ ଅମ୍ଳ ରହିଲେ ସମସ୍ତଙ୍କର ରାସାୟନିକ ଧର୍ମ ସମାନ। ତାହେଲେ କ'ଣ ପାଇଁକି ସେମାନଙ୍କର ରାସାୟନିକ ଧର୍ମ ସମାନ? ତାପରେ ଆମେ ସବୁ ଦେଖିଲେ ଯେ ଯେତକ ସବୁ ଅମ୍ଳ ରହିଲେ, ସମସ୍ତେ ଯେତେବେଳେ ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କରନ୍ତି, ଆମର କେଉଁ ଗ୍ୟାସ୍ ସୃଷ୍ଟି କରନ୍ତି? Hydrogen gas. ତାହେଲେ ସବୁ ଅମ୍ଳ ଧାତୁ ସହ ରାସାୟନିକ ପ୍ରତିକ୍ରିୟା କରିକି କାହିଁକି ଆମକୁ ହାଇଡ୍ରୋଜେନ୍ ଦେଉଛନ୍ତି? କ'ଣ ସବୁ ଅମ୍ଳ ଭିତରେ ହାଇଡ୍ରୋଜେନ୍ ରହିଛି କି? ଦେଖ, ଏଠି ମଧ୍ୟ HCl ଦେଖ, ଗୋଟେ ହାଇଡ୍ରୋଜେନ୍। ଏଠି H2SO4ରେ ହାଇଡ୍ରୋଜେନ୍ ଅଛି, ଏଠି ଏସିଟିକ୍ ଏସିଡ଼୍ରେ ବି ହାଇଡ୍ରୋଜେନ୍ ଅଛି। ତାହେଲେ ଏଥିରୁ ଆମେ ଭାବୁଛନ୍ତି, ଯଦି ସବୁ ଅମ୍ଳ ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କରିକି ଆମକୁ ହାଇଡ୍ରୋଜେନ୍ ଗ୍ୟାସ୍ ଦେଉଛନ୍ତି, ତାହେଲେ କ'ଣ ସବୁ ଅମ୍ଳରେ ହାଇଡ୍ରୋଜେନ୍ ଗ୍ୟାସ୍ ଅଛନ୍ତି କି? ଚାଲ ଦେଖିବା। ତାହେଲେ ସବୁ ଅମ୍ଳରେ ଆମର ହାଇଡ୍ରୋଜେନ୍ ଗ୍ୟାସ୍ ଅଛନ୍ତି ନା ନାହିଁ ଜାଣିବା ପାଇଁ ଆମେ ଗୋଟେ ପରୀକ୍ଷାଟେ କରିବା। ତାହେଲେ ଆମେ ନେବା କିଛି ଗ୍ଲୁକୋଜ୍, ମାନେ କ'ଣ C6H12 ଆଉ O6। ଏଇଟା ହେଲା କି ଆମର ଗ୍ଲୁକୋଜ୍। ତାପରେ ନେବା ଆଲକୋହଲ, ଯେକୌଣସି alcohol, methyl alcohol, ethyl alcohol, ଯାହା ବି ତୁମେ ନେଇପାରିବ। ସପୋଜ୍ ଆମେ ଗୋଟେ ଆଲକୋହଲ ନେଲେ CH3COOH alcohol ଗୋଟେ, ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଗୋଟେ ମାନେ HCl, sulphuric acid ଗୋଟେ H2SO4। ତାକୁ ନେଇକି ଦେଖ ଆମେ କ'ଣ କରିବା, ଗୋଟେ ଏକ୍ସପେରିମେଣ୍ଟ କରିବା। ତାହେଲେ ଦେଖ, ଏଇଭଳିଆ ସିଷ୍ଟମ୍ ଗୋଟେ ତୁମେ କରିବ। ତା ଦେହରେ ଦେଖ, ଏଇଠି ଗୋଟେ ବିକରଟେ। ଏଇ ବିକରରେ ନେଇଛି ଗୋଟେ କର୍କ ରବର ଠିପିଟେ, ତା ଦେହରେ ଦୁଇଟା କଣ୍ଟା ଲଗେଇକି ଗୋଟେ ସାଇଡ଼ରୁ ଗୋଟେ ୱାୟାରଟେ କନେକ୍ଟ କରିଛି, ଏପଟ ସାଇଡ଼ରୁ ଗୋଟେ ୱାୟାରଟେ କନେକ୍ଟ କରି ଏଠି ଗୋଟେ ସୁଇଚ୍ଟେ ଦେଇଛି ଆଉ ଏଠି ଗୋଟେ ବଲ୍ବଟେ ଲଗେଇଛି। ଏଇ ଯେଉଁ ଦ୍ରବଣ ନେଇଛି, ସେ ଦ୍ରବଣରେ ଫାଷ୍ଟ ନେଇଛି HCl। ତୁମେ HCl ନେଇକି ଟେଷ୍ଟ କରିବ, ଦେଖିବ ବଲ୍ବ ଜଳୁଛି ନା ନାହିଁ। ତାପରେ ସେମିତି ଆଲକୋହଲ ନେଇକି ଟେଷ୍ଟ କରିବ, ତାପରେ ଗ୍ଲୁକୋଜ୍ ନେଇକି ଟେଷ୍ଟ କରିବ। ଯାହା ଯାହା ତୁମେ ସବୁ କହିଥିଲା, ଯାହା ଯାହା ସବୁ ଆଣିଥିଲା ଆମେ ସାମ୍ପଲ୍ ପାଇଁ, ସେଗୁଡ଼ାକ ସବୁ ନେଇକି ଟେଷ୍ଟ କରିବ ଯେ ଆମେ ଯେଉଁ ଗ୍ଲୁକୋଜ୍ ନେଇଥିଲେ ଆଉ ଆଲକୋହଲ ନେଇଥିଲେ, ସେଥିରେ ତୁମର ବଲ୍ବଟା ଜଳିବ ନାହିଁ। ତାହେଲେ ଆମେ ଏଥିରୁ ଜାଣିଲେ ଯେ ଗ୍ଲୁକୋଜ୍ ଆଉ ଆଲକୋହଲ ଆମର ବିଦ୍ୟୁତ ପରିବହନ କରନ୍ତି ନାହିଁ। କିନ୍ତୁ ତୁମେ ଯେଉଁ ଏସିଡ଼୍ ନେଇଥିଲ, ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ହେଉ କି ସଲଫ୍ୟୁରିକ୍ ଏସିଡ଼୍ ହେଉ, ସେଥିରେ ତୁମର ବଲ୍ବ ଜଳିବ। ତାହେଲେ ଏଥିରୁ ତୁମେ ଆଉ ଗୋଟେ କନକ୍ଲୁଜନ୍ ଏଇଟା ପାଇଲ ଯେ ଅମ୍ଳ ବିଦ୍ୟୁତ ପରିବହନ କରନ୍ତି। ତାହେଲେ ଅମ୍ଳ ବିଦ୍ୟୁତ ପରିବହନ କାହିଁକି କରନ୍ତି? ଏ ଗ୍ଲୁକୋଜ୍ ଆଉ ଆଲକୋହଲ କାହିଁକି କଲେନି? କାହିଁକି ନା ଆମ ଅମ୍ଳରେ ଅଛି H+ କାଟାୟନ୍, ଯିଏକି କରେଣ୍ଟଟାକୁ କ୍ୟାରି କରେ। କିଏ? ତାହେଲେ ଆମର ସମସ୍ତ ଅମ୍ଳରେ H+ ଅଛି ଯାହା। ତେଣୁ ଏଥିରୁ ଜଣାପଡ଼ୁଛି ଯେ ସମସ୍ତ ଅମ୍ଳ ଦ୍ରବଣରେ ହାଇଡ୍ରୋଜେନ୍ ଆୟନ ଉତ୍ପନ୍ନ କରନ୍ତି। ତାହେଲେ ଅମ୍ଳର ଅମ୍ଳତ୍ୱ ପାଇଁ ଦାୟୀ ହେଉଛି କିଏ? ଏଇ H+। ଏଇ H+ ପାଇଁକି ଆମେ ଅମ୍ଳର ଅମ୍ଳତ୍ୱ ଥାଏ। ତାହେଲେ ଯଦି ଏବେ ଯେଉଁ ମୁଁ କହୁଥିଲି ସମସ୍ତ ଅମ୍ଳରେ ସମାନତା କ'ଣ ଥାଏ, ତାହେଲେ ସମସ୍ତ ଅମ୍ଳରେ ସମାନତା ହେଉଛି କି H+ ବା ହାଇଡ୍ରୋନିୟମ୍ ଆୟନ, ଯେଉଁଟାକି ୱାଟର ସହିତ ମିଶିଯାଏ ଆଉ ସେଇଟା H3O+ ହେଇକି ଏକ୍ଜିଷ୍ଟ କରେ। ଏମିତି H+ ହେଇକି ଏକ୍ଜିଷ୍ଟ କରେନି, ଏମିତି H3O+ ହେଇକି। H+ ଯାହା, H3O+ ସେଇଆ, କେବଳ H+ H2Oରେ ମିଶିକି H3O+ ହେଇଯାଇଛି। ଠିକ୍ ଅଛି? ତାହେଲେ ସମସ୍ତ ଅମ୍ଳରେ ସମାନତା କ'ଣ ଜାଣିପାରିଲ? ସମସ୍ତ ଅମ୍ଳରେ H+ ଆୟନ ଥାଏ। ସେମିତି ସମସ୍ତ କ୍ଷାରରେ କ'ଣ ସମାନତା ଅଛି କି? ସେଥିପାଇଁ ଗୋଟେ ଏକ୍ସପେରିମେଣ୍ଟ କରିବା ଆମେ। ଆମେ ନେବା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ମାନେ NaOH, ଆଉ କ'ଣ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ମାନେ CaOH2। ଆକୁ ନେଇକି ଗୋଟେ ଏକ୍ସପେରିମେଣ୍ଟ କରିବା। ତାପରେ ଦେଖ, ଆମ ନେକ୍ସଟ ପଏଣ୍ଟ କ'ଣ କହିଛି? ଜଳୀୟ ଦ୍ରବଣରେ ଅମ୍ଳ ଆଉ କ୍ଷାରକର କ'ଣ ଘଟେ? ଅମ୍ଳ କେବଳ ଜଳରେ ଆୟନ ଉତ୍ପନ୍ନ କରାଏ ନା କ୍ଷାର ବି କରାଏ? ତାହେଲେ ଦେଖିବା ଚାଲ। ସେ କହିଛି 1 ଗ୍ରାମ ସୋଡ଼ିୟମ୍ କ୍ଲୋରାଇଡ଼୍ ସେ ନେଲା, ମାନେ କ'ଣ NaCl ସେ ନେଲା, ଶୁଷ୍କ ପରୀକ୍ଷା ନଳୀରେ ନେଇକି ତାକୁ ଉପକରଣ ଗୁଡ଼ିକୁ ସଂଯୋଗ କଲା। ଦେଖିବା କେମିତି କ'ଣ ସଂଯୋଗ କରିଛି। ଦେଖ, ତାହେଲେ ଏଇଭଳିଆ ନେବ।
ଏଇଠି ଗୋଟେ ନେଇଛି ସୋଡ଼ିୟମ୍ କ୍ଲୋରାଇଡ଼୍, ଏଥିରେ ଅଛି। ତା ଦେହରେ ସେ ଗାର୍ଡ଼ ସଲଫ୍ୟୁରିକ୍ ଏସିଡ଼୍ ମିଶେଇଛି ଆଉ ତା ମୁହଁଟାକୁ ଏମିତି କଭର୍ କରିଦେଇକି ଗୋଟେ ପାଇପ୍ ସାହାଯ୍ୟରେ ସେ ଗ୍ୟାସ୍ଟାକୁ ସେ ଗୋଟେ ଲିଟମସ୍ ପେପରରେ ଦେଖାଉଛି। ତାପରେ ଦେଖିବ ତୁମେ ସେ ଲିଟମସ୍ର କଲର୍ ଚେଞ୍ଜ ହେଉଛି ନା ନାହିଁ। ସେ କହିଲା, ସେଠି ଯେଉଁ ଗ୍ୟାସ୍ଟା, ଏଠି ଯେଉଁ ଆମର ଗ୍ୟାସ୍ଟା ଆସୁଛି, ତାକୁ ଫାଷ୍ଟ ଆମେ ଦେଖେଇବା ଶୁଖିଲା ଲିଟମସ୍ ପେପରରେ, ତାପରେ ଦେଖେଇବା ଆର୍ଦ୍ର ନୀଳ ଲିଟମସ୍ କାଗଜରେ। ତାହେଲେ ଦେଖିବା ଆମର ଏ ଯେଉଁ ଶୁଷ୍କରେ ନା ଆର୍ଦ୍ରରେ କେଉଁଥିରେ ଲିଟମସ୍ ପେପର କଲର୍ ଚେଞ୍ଜ ହେଲା। ତାହେଲେ ଏଠି ରିଆକ୍ସନ୍ଟା କ'ଣ ହେଇଥିବ ମୁଁ କହିଦେଉଛି। ଦେଖ, କ'ଣ ନେଇଛି? Sodium chloride. Sodium chloride ମାନେ କ'ଣ? NaCl। ତାପରେ କ'ଣ ନେଇଛି? ସଲଫ୍ୟୁରିକ୍ ଏସିଡ଼୍ ମାନେ H2SO4। ଏଠି ଦେବ କ'ଣ କହିଲ? ଏଠି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ହେଇଯିବ। ଏଇଟା ଏଠି ପଳେଇବ, ଏଇଟା ଏଠି ପଳେଇବ, ହେଇଯିବ ଆମର HCl ଆଉ Na2SO4। ତାହେଲେ ଏଠି କ'ଣ ହେଲା? HCl ଗ୍ୟାସ୍ଟା ତିଆରି ହେଲା। ତାହେଲେ ତୁମକୁ ଯଦି ପଚାରିବ, NaCl ଆଉ H2SO4 ମିଶିଲେ କେଉଁ ଗ୍ୟାସ୍ ବାହାରେ? ସେଇଟା ହେଉଛି HCl। HCl ଅମ୍ଳ ନା କ୍ଷାର? HCl ହେଉଛି ଆମର ଅମ୍ଳ। ତାହେଲେ ଏଠି କେଉଁ ଲିଟମସ୍ ପେପର କଲର୍ ଚେଞ୍ଜ ହେବ, ଆର୍ଦ୍ର ନା ଶୁଷ୍କ? ତାହେଲେ ଆମେ ଶୁଷ୍କ HCl gas ପାଇଁକି ଗୋଟେ ଶୁଷ୍କ HCl gas ଓ HCl ଦ୍ରବଣର ଅମ୍ଳୀୟ ସ୍ୱଭାବ ଉପରେ କ'ଣ ଦେଖିବା? ଏଠି ଗୋଟେ ପଏଣ୍ଟ କହିଛି, ଯଦି ସ୍ଥାନୀୟ ଜଳବାୟୁ ଅତ୍ୟନ୍ତ ଆର୍ଦ୍ର ହୋଇଥାଏ, ତେବେ ଉତ୍ପନ୍ନ ଗ୍ୟାସକୁ ଶୁଷ୍କ କରିବା ପାଇଁ ସେହି ଗ୍ୟାସକୁ କ୍ୟାଲସିୟମ୍ କ୍ଲୋରାଇଡ଼୍ ପୂର୍ଣ୍ଣ ଥିବା ଏକ ଗାର୍ଡ଼ ଟ୍ୟୁବ୍ ମଧ୍ୟରେ ପ୍ରବେଶ କରାଯାଏ। ଯଦି ଆମର ସେ ଯେଉଁ ଗ୍ୟାସ୍ HCl ବାହାରିଲା, ଯଦି ଆଟମୋସ୍ଫିୟର ଆମର ପୁରା ଆର୍ଦ୍ର ହେଇଥିବ, ତାହେଲେ ଆମେ ତାକୁ ଶୁଷ୍କ କରିବା ପାଇଁ ଡ୍ୟାସ୍ ମଧ୍ୟକୁ ପ୍ରବେଶ କରାଇବା? କ୍ୟାଲସିୟମ୍ କ୍ଲୋରାଇଡ଼୍। ହେଲା, ଏଇଟା ମନେ ରଖିବ। ଗ୍ୟାସ୍କୁ ଶୁଷ୍କ କରିବା ପାଇଁ ତାକୁ ଡ୍ୟାସ୍ ମଧ୍ୟରେ ପ୍ରବେଶ କରାଯାଏ। କାହା ଭିତରେ? କ୍ୟାଲସିୟମ୍ କ୍ଲୋରାଇଡ଼୍ ଭିତରେ। ଠିକ୍ ଅଛି। ତାପରେ ଦେଖ, ପରୀକ୍ଷାରେ ଜଣାଇ ଦେଉଛି ଯେ ଜଳ ଉପସ୍ଥିତିରେ HCl hydrogen ଆୟନ ଉତ୍ପନ୍ନ ହୁଏ। ଅମ୍ଳରୁ ହାଇଡ୍ରୋଜେନ୍ ଆୟନ ଉତ୍ପନ୍ନ କେତେବେଳେ ହେବ? ଯେତେବେଳେ ସିଏ ଜଳ ସହିତ ମିଶିବ। କିନ୍ତୁ ଜଳ ଅନୁପସ୍ଥିତିରେ HClରୁ ତୁମେ H+ ଆୟନ ପାଇପାରିବ ନାହିଁ। କାହିଁକି? କାହିଁକି ନା ଆମେ ଯେଉଁ HCl ଗ୍ୟାସ୍ଟା ବାହାରିଲା, ତାକୁ ନେଇକି ଆମେ ଶୁଷ୍କ ଲିଟମସ୍ ପେପର୍ ଦେଖେଇଲୁ। ସେ ଶୁଷ୍କ ଲିଟମସ୍ ପେପର୍ ଆମର କିଛି କଲର୍ ଚେଞ୍ଜ ହେଲା ନାହିଁ। କାହିଁକି ନା ଏଠି ଆମେ HClରୁ H ପ୍ଲସ୍କୁ କାଢ଼ି ପାଇଲେ ନାହିଁ। କିନ୍ତୁ ଯେତେବେଳେ ଆର୍ଦ୍ର ଦେଖେଇଲେ, ମାନେ ଆର୍ଦ୍ରରେ କ'ଣ ଥିଲା? H2O। ସେତେବେଳେ ତୁମେ HClରୁ H+ କାଢ଼ିପାରିବ, ଯେଉଁଥିରେ କି ତୁମ ଲିଟମସ୍ର କଲର୍ ଚେଞ୍ଜ ହେବ। ତାହେଲେ ଦେଖ, ସେଇଟା କ'ଣ ହୁଏ ଯେତେବେଳେ HCl H2O ସାଙ୍ଗରେ ମିଶେ? ସେଠି ମୁଁ ତୁମକୁ ଆଗରୁ କହିଥିଲି, H ପ୍ଲସ୍ଟା ସେମିତି ଏକ୍ଜିଷ୍ଟ କରେନି, H2O ସାଙ୍ଗରେ ମିଶିକି ହେଇଯାଏ H3O+। ଏଇଟା ବି H+ ହିଁ। ତାପରେ ଗୋଟେ Cl- ଆୟନ ଦେଲା। ତାହେଲେ ଏଇଟା ହିଁ ଅମ୍ଳର ଅମ୍ଳତ୍ୱ ପାଇଁ ଦାୟୀ ଆଉ ଏଇଟା ହିଁ ଆମର କରେଣ୍ଟ କ୍ୟାରି କରେ। ବୁଝିପାରିଲ? ତାହେଲେ ତୁମେ ସବୁବେଳେ ଅମ୍ଳରୁ H+ ଆୟନ ପାଇବ କେତେବେଳେ? ଯେତେବେଳେ ସିଏ ଜଳରେ ମିଶିକି ଥିବ, ଜଳର ଉପସ୍ଥିତିରେ। ଠିକ୍ ଅଛି। ଦେଖ, ଯେଉଁଟା କହିଥିଲି, H ପ୍ଲସ୍ଟା ସବୁବେଳେ ସ୍ୱତନ୍ତ୍ର ଭାବରେ ରହିପାରେ ନାହିଁ। ତେଣୁ ଏହା ଜଳ ଅଣୁ ସହିତ ମିଶିକି H2O+ ସାଙ୍ଗରେ ମିଶି, H2O ସାଙ୍ଗରେ ମିଶିକି H3O+ ହେଇଯାଏ। ଠିକ୍ ଅଛି। ତାପରେ କ'ଣ ଦେଖିଲ? ତାହେଲେ ଜଳରେ ସମସ୍ତ ଅମ୍ଳ ଜଳର ଉପସ୍ଥିତିରେ ଦେବେ H3O+ ବା H+ ଆୟନ। ତାହେଲେ ଦେଖିବା, କ୍ଷାରକ ଜଳରେ ଦ୍ରବୀଭୂତ ହେଲେ କ'ଣ ଦିଏ? ଦେଖ, NaOH, sodium hydroxide କ୍ଷାର, ଯେତେବେଳେ ସେ ଜଳ ଦ୍ରବୀଭୂତ ହେଉଛି, ଦେଉଛି କ'ଣ? Na plus OH minus। KOH ମାନେ ପୋଟାସିୟମ୍ ହାଇଡ୍ରୋକ୍ସାଇଡ଼୍ ଦେଉଛି କ'ଣ? K plus OH minus। CaOH whole two, calcium hydroxide ଦେଉଛି କ'ଣ? Ca2 plus 2 OH minus। ଦେଖ, ଏ ସବୁରେ OH- ଆୟନଟା କନଷ୍ଟାଣ୍ଟ ଅଛି। ତା ମାନେ ଯେମିତି ଆମର ସମସ୍ତ ଅମ୍ଳ, ସମସ୍ତ ଏସିଡ଼୍ ଦିଅନ୍ତି କ'ଣ? H+ ଆୟନ ଜଳରେ, ସେମିତି ସମସ୍ତ କ୍ଷାର ମାନେ ବେସ୍ ଆମର ଦେବେ କ'ଣ? OH- ଆୟନ, ଯେଉଁଟାକି କ୍ଷାରର କ୍ଷାରତ୍ୱ ପାଇଁ ଦାୟୀ। ଯେମିତି ଅମ୍ଳର ଅମ୍ଳତ୍ୱ ପାଇଁ ଦାୟୀ H+, ସେମିତି କ୍ଷାରର କ୍ଷାରତ୍ୱ ପାଇଁ ଦାୟୀ, କ୍ଷାରକର କ୍ଷାରତ୍ୱ ପାଇଁ ଦାୟୀ କିଏ? OH- ଆୟନ। ଯେମିତି ସମସ୍ତ ଅମ୍ଳ ଜଳରେ H+ ଦିଅନ୍ତି, ସେମିତି ସମସ୍ତ କ୍ଷାର ଡ୍ୟାସ୍ ଆୟନ ଦିଅନ୍ତି ଜଳରେ? OH- ଆୟନ। ତାହେଲେ ଦେଖ, ଏଠି କହିଲା କ୍ଷାରକ ଗୁଡ଼ିକ ଜଳରେ ହାଇଡ୍ରୋକ୍ସାଇଡ଼୍ ଆୟନ ପ୍ରଦାନ କରନ୍ତି। କ୍ଷାରକ ଗୁଡ଼ିକ ଜଳରେ ଡ୍ୟାସ୍ ଆୟନ ପ୍ରଦାନ କରନ୍ତି, ହାଇଡ୍ରୋକ୍ସାଇଡ଼୍ ବା ତାକୁ କୁହନ୍ତି OH-। ସବୁ କ୍ଷାରକ ଜଳରେ ଦ୍ରବୀଭୂତ ହେଇପାରିବେ ନାହିଁ। ତାଙ୍କ ଭିତରୁ କିଛିଟା କ୍ଷାରକ ଜଳରେ ଦ୍ରବୀଭୂତ ହେବେ। ଯେଉଁ କ୍ଷାରକ ଜଳରେ ଦ୍ରବୀଭୂତ ହେବେ, ତାକୁ କୁହନ୍ତି କ'ଣ? କ୍ଷାର ବା ଆଲକାଲି। ଯେଉଁ କ୍ଷାରକ ଜଳରେ ଦ୍ରବୀଭୂତ, ସେ ହେଉଛି କ୍ଷାର। ତାହେଲେ ବୁଝିପାରିଲ, ସମସ୍ତ କ୍ଷାରକ ଜଳରେ ଦ୍ରବୀଭୂତ ହୁଏ ନାହିଁ। କ୍ଷାର ବା ଆଲକାଲି ହେଉଛି ଏକ କ୍ଷାରକ, ଯାହାକି ଜଳ ଦ୍ରବୀଭୂତ ହୁଏ। ସେଗୁଡ଼ିକ ହାତକୁ ସାବୁନ ପରି ଲାଗେ, ପାଟିକୁ ଖାଇଲା ଲାଗେ ଏବଂ କ୍ଷୟ କରେ। ତେଣୁ ସେଗୁଡ଼ିକ କେବେ ଚାଖନି କିମ୍ବା ସ୍ପର୍ଶ କରନି, ସେଗୁଡ଼ିକ ତୁମକୁ କ୍ଷତି ପହଞ୍ଚାଇ ପାରନ୍ତି। ଅମ୍ଳ ଆଉ କ୍ଷାରକ ମଧ୍ୟରେ ପ୍ରତିକ୍ରିୟା ହେଲେ, ମାନେ ଯେଉଁଟାକୁ ଆମେ ପ୍ରଶମନୀକରଣ କୁହନ୍ତି, ସେଇଟାରେ ତୁମେ ପାଉଥିଲ କ'ଣ? ଲବଣ ଆଉ ଜଳ। ଜଳ କେଉଁଠୁ ଆସିଲା ଆମେ ଦେଖିବା। ସବୁ ଅମ୍ଳରେ ଥାଏ କ'ଣ? H+। ସବୁ କ୍ଷାରରେ ଥାଏ କ'ଣ? OH-।
ଏଇ H+ ଆଉ OH- ମିଶିକି ଦେଇଦିଅନ୍ତି ଆମର କ'ଣ? H2O। ସେଇଥିପାଇଁ କୁହନ୍ତି ଅମ୍ଳ ଆଉ କ୍ଷାରକ ରାସାୟନିକ ପ୍ରତିକ୍ରିୟା ହେଲେ ଜଳ ବାହାରେ। ଆଉ ଏପଟେ ଯେଉଁ ଧାତୁ ଅଧାତୁ ଥିବ, ସେମାନେ ତ ମିଶିକି ଦେବେ କ'ଣ? ଲବଣ ଦେବେ। ଆଉ ଦେଖ, HX, X ଗୋଟେ ଧାତୁ, MOH, ଏଇ ଏକ୍ସ ଆଉ ଏମ୍ ମିଶିକି ଏଇଟା ଆମର ଗୋଟେ ଲବଣ କରିବ। ଆଉ ଏଇ ଯେଉଁ H+ OH- ମିଶିକି ଆମର କ'ଣ ଦେବେ? HOH, ମାନେ ସେଇଟାକୁ କୁହନ୍ତି H2O। ଠିକ୍ ଅଛି। ତାହେଲେ ଦେଖିବା, ଇଏ ତ ଆମେ ଅମ୍ଳ ଆଉ କ୍ଷାରକର ରାସାୟନିକ ପ୍ରତିକ୍ରିୟା ପଢ଼ିଲେ। ତାହେଲେ ଦେଖିବା, ଜଳ ଗୋଟିଏ ଅମ୍ଳ କିମ୍ବା କ୍ଷାରକ ସହିତ ମିଶିଲେ କ'ଣ ହେବ? ଆମେ ଯଦି ଜଳକୁ ନେଇକି ଅମ୍ଳ ବା କ୍ଷାରକରେ ମିଶାଇବା, ତାହେଲେ ଆମର କ'ଣ ହେବ? ତୁମେ ଦେଖ, ସେ କହୁଛି ଗୋଟେ ବିକରେ ଆମେ 10 ମିଲିଲିଟର ଜଳ ନେବା, ସେଥିରେ କିଛି ବୁନ୍ଦା ସଲଫ୍ୟୁରିକ୍ ଏସିଡ଼୍ ପକାଇବା। ତାପରେ ବିକରକୁ ଘୁରାଇ ମିଶ୍ରଣ ତିଆରି କରିବା। ନିମ୍ନ ଅଂଶକୁ ସ୍ପର୍ଶ କରିବା, ଦେଖିବ କ'ଣ ଲାଗୁଛି। ତୁମେ ଯେତେବେଳେ ନିମ୍ନ ଅଂଶକୁ ସ୍ପର୍ଶ କରିବ, ଦେଖିବ ତୁମ ତାପମାତ୍ରା ବଢ଼ିଯାଇଥିବ ଆଉ ସେଇଟା ତୁମ ହାତକୁ ଉଷୁମ ଲାଗିବ। କାହିଁକି ଗରମ ଲାଗିବ? କାହିଁକିନା ଅମ୍ଳ ଆଉ ଜଳର ଯେତେବେଳେ ରାସାୟନିକ ପ୍ରତିକ୍ରିୟା ହୁଏ, ସେଇଟା ଗୋଟେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା, ତାପ ଶୋଷୀ ନୁହେଁ। ତାପ ଶୋଷୀ ହେଲେ କ'ଣ ହେବ? ସେଇଟା ଆମକୁ ବାହାରକୁ ହାତ ମାରିଲେ ଥଣ୍ଡା ଲାଗିବ। ଏ ଯେଉଁ ତାପ ଉତ୍ପାଦୀ କ'ଣ, ତାପ ଶୋଷୀ କ'ଣ, ଏଇଟା ମୁଁ ଅଲରେଡ଼ି ଫାର୍ଷ୍ଟ ଚାପ୍ଟର ଡିସ୍କସନ୍ କରିସାରିଛି। ଯଦି ଯେଉଁମାନେ କିଏ ଭିଡ଼ିଓ ଦେଖିନ, ମୁଁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ପୁରା ଦେଇଦେଇଛି ଲିଙ୍କ୍, ତୁମେ ଯାଇକି ଫାର୍ଷ୍ଟ କ୍ଲାସ୍ର ଭିଡ଼ିଓ ସେଠି ପାଇପାରିବ। ଠିକ୍ ଅଛି। ତାହେଲେ ଯେମିତି ଆମେ ଅମ୍ଳ ନେଇକି ଏକ୍ସପେରିମେଣ୍ଟ କଲେ, ସେମିତି କ୍ଷାର ନେଇକି ଏକ୍ସପେରିମେଣ୍ଟ କରିବ, ଦେଖିବ ସେମ୍ ଜିନିଷ ହେବ। ଆମେ ସେ ଯେଉଁ ବିକରରେ ତୁମେ ଏଠି ଅମ୍ଳରେ ଜଳରେ ଅମ୍ଳ କି କ୍ଷାର ମିଶାଇଥିବ, ଏଇଟା ତୁମକୁ ବାହାରଟା ଗରମ ଲାଗିବ। ତାହେଲେ ଆଉ ଗୋଟେ ଏଠି ଇମ୍ପୋର୍ଟାଣ୍ଟ ସତର୍କତା ଗୋଟେ ଅଛି। ଦେଖ, ଏଠି ସତର୍କତା ଗୋଟେ କ'ଣ ୟୁଜ୍ କରାଯାଏ? ତାହେଲେ ଦେଖ, ଅମ୍ଳ ବା କ୍ଷାରକ ଜଳରେ ଦ୍ରବୀଭୂତ ହେବା ଏକ ଅତିମାତ୍ରାରେ ତାପ ଉତ୍ପାଦୀ ପ୍ରକ୍ରିୟା। ଅମ୍ଳ ହେଉ କି କ୍ଷାର ହେଉ, ତାକୁ ଯଦି ତୁମେ ଜଳରେ ମିଶାଇବ, ତାହେଲେ ତୁମର ଅତ୍ୟଧିକ ତାପ ବାହାରିବ। ତେଣୁ ଗାଢ଼ ନାଇଟ୍ରିକ୍ ଏସିଡ଼୍ ବା ଗାଢ଼ ସଲଫ୍ୟୁରିକ୍ ଏସିଡ଼୍କୁ ଜଳରେ ମିଶାଇବା ବେଳେ ସାବଧାନତା ଅବଲମ୍ବନ କରିବା ନିହାତି ଆବଶ୍ୟକ। କେମିତି ତାହେଲେ ତାର ରାଇଟ୍ ପ୍ରୋସେସ୍ କ'ଣ ଅମ୍ଳ ଆଉ ଜଳରେ, ଅମ୍ଳକୁ ଜଳରେ ମିଶାଇବାର? ତାହେଲେ ଜଳକୁ ଅନବରତ ଘାଣ୍ଟୁଥିବା ଅବସ୍ଥାରେ ଧୀରେ ଧୀରେ ଅମ୍ଳକୁ ଜଳରେ ମିଶାଇବ। ଜଳକୁ ଘାଣ୍ଟୁଥିବ, ତା ଦେହରେ ଅମ୍ଳକୁ ଅଳ୍ପ ଅଳ୍ପ ପରିମାଣରେ ମିଶାଇବ। ଯଦି ଗାଢ଼ ଅମ୍ଳରେ ଜଳ ମିଶାଯାଏ, ତେବେ ମିଶ୍ରଣଟି ପ୍ରଚୁର ତାପ ଉତ୍ପନ୍ନ ହେତୁ ମିଶ୍ରଣ ଏଣେ ତେଣେ ଛିଟିକି ପଡ଼ିବ ଏବଂ ବେଳେବେଳେ ଅମ୍ଳ ଥିବା କାଚ ପାତ୍ରଟି ଭାଙ୍ଗି ଯାଇପାରେ। ଯଦି ତୁମେ ଓଲଟା କରିଦେଲ, ଆମେ ବହୁତ ଗୁଡ଼ିଏ ଅମ୍ଳ ନେଲ, ସେଥିରେ ନେଇକି ଏଗୁଡ଼ା ନେଲ ତୁମେ ଏସିଡ଼୍, ତା ଦେହରେ ତୁମେ ନେଇକି ମିଶାଇଲ ଆମର ୱାଟର୍, ତାହେଲେ ଦେଖିବ ଏଇ ରିଆକ୍ସନ୍ଟା ଅତ୍ୟଧିକ ତାପ ଉତ୍ପାଦୀ। କାହିଁକିନା ଏଠି ତୁମେ ବେଶୀ ପରିମାଣରେ ଏସିଡ଼୍ ନେଇଯାଇଛ, ତା ଦେହରେ ଯଦି ଜଳ ମିଶାଉଛ, ତାହେଲେ ଦେଖିବ ଅତ୍ୟଧିକ ତାପ ବାହାରିବ। ବେଳେବେଳେ ଏଇଟା କାଚ ପାତ୍ରଟା ଭାଙ୍ଗି ବି ଯାଇପାରେ। ତେଣୁ ଏଇ ପ୍ରୋସେସଟା ପୁରା ଭୁଲ। ତାହେଲେ ରାଇଟ୍ ପ୍ରୋସେସ୍ କ'ଣ? ତୁମେ ଗୋଟେ ବିକରେ ନେବ ୱାଟର୍ ବେଶୀ ପରିମାଣର, ତା ଦେହରେ କିଛି ବୁନ୍ଦା ଏସିଡ଼୍ ମିଶାଇବ। ଜଳରେ ଅମ୍ଳକୁ ମିଶାଯାଏ, ଅମ୍ଳରେ ଜଳକୁ ନୁହେଁ। ଏଇଟା ତୁମର କ୍ୱେଶ୍ଚିନ୍ ବି ଆସେ କି ଅମ୍ଳକୁ ଜଳରେ ମିଶାଯାଏ, ଜଳକୁ ଅମ୍ଳରେ ନୁହେଁ, କାହିଁକି? ତାହେଲେ କାହିଁକି ଲେଖିବ, ଅମ୍ଳ ବା କ୍ଷାରକ ଜଳରେ ଦ୍ରବୀଭୂତ ହେବା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ବେଳେବେଳେ କ'ଣ ହୁଏ? ଗାଢ଼ ଅମ୍ଳରେ ଜଳ ଯଦି ମିଶାଯାଏ, ତାହେଲେ ପ୍ରଚୁର ତାପ ଉତ୍ପନ୍ନ ହେତୁ ମିଶ୍ରଣ ଏଣେ ତେଣେ ଛିଟିକି ପଡ଼ିବ। ବେଳେବେଳେ ଅମ୍ଳ ଥିବା କାଚ ପାତ୍ରଟି ଭାଙ୍ଗି ଯାଇପାରେ, ଫଳରେ ତୁମେ ଆହତ ହେବାର ଆଶଙ୍କା ଅଛି। ଏସିଡ଼୍ ପଡ଼ିଲେ ଆମ ସ୍କିନ୍ର କ'ଣ ହେବ ତୁମେ ସମସ୍ତେ ଜାଣିଛ। ଫଳରେ ଆମେ ତା ପାଇଁ ସତର୍କତା ଅବଲମ୍ବନ କରିବା ଉଚିତ। ଗାଢ଼ ସଲଫ୍ୟୁରିକ୍ ଏସିଡ଼୍ ଏବଂ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ବଟିକା ଥିବା ପାତ୍ର ଉପରେ ସୂଚିତ ସାବଧାନ ସଂକେତ ଗୁଡ଼ିକୁ ଦେଖ। ସବୁଥିରେ ଏଇ ସିମ୍ବଲ ଗୁଡ଼ାକ ଥାଏ, ଦେଖିବ, ଯେଉଁ ଏସିଡ଼୍ ହେଉ କି କ୍ଷାର ହେଉ। ଯେମିତି ସପୋଜ୍ ଆମେ ଗାଡ଼ି ଚଲେଇଲା ବେଳେ ଆମକୁ ଏମିତି ଗାଡ଼ି ଚଲେଇଲା ବେଳେ ଏମିତି ଥାଏ, ଯେଉଁଟା ପାଇଁକି ତୁମେ ଜାଣିପାର କି ନାଇଁ, ସେଠି ଗୋଟେ ଟର୍ଣ୍ଣିଂଟା ଅଛି। ସେମିତି ଯେତେବେଳେ ତୁମେ ଏସିଡ଼୍ ଆଉ ବେସ୍ କି ଅମ୍ଳ ବା କ୍ଷାରକ କିଣିବ, ତାପରେ ଦେଖିବ ଏମିତି ସିମ୍ବଲ ଥିବ କି ସେ ଧାତୁ ହେଉ କିମ୍ବା ସେ ମଣିଷ ହେଉ, ଯାହା ଉପରେ ପଡ଼ିବ ସେ କ୍ଷତି ପହଞ୍ଚିବ। ଦେଖ, ଏଠି କେମିତି ସିମ୍ବଲ ଦେଇଛି, ଏଇଭଳିଆ ସିମ୍ବଲ ଦେଇଛି, ମାନେ ଏଇଠି ଯେଉଁଠି ବି ପଡ଼ିବ ସେ ତାକୁ କ୍ଷତି ପହଞ୍ଚାଇବ। ତାପରେ ଆମେ ପଢ଼ିବା, ଆମେ ଅମ୍ଳକୁ ନେଇକି ଜଳରେ କାହିଁକି ମିଶାଇବା। ତାହେଲେ ତୁମେ ଦୁଇଟା ୱାର୍ଡ଼ ଏପର୍ଯ୍ୟନ୍ତ ପଢ଼ି ପଢ଼ି ଆସିଛ, ଗୋଟେ ହେଉଛି ଲଘୁ ଅମ୍ଳ, ଗୋଟେ ହେଉଛି ଗାଢ଼ ଅମ୍ଳ। ତାହେଲେ ଏ ଯେଉଁ ଲଘୁ ଅମ୍ଳ ଆଉ ଗାଢ଼ ଅମ୍ଳ ଭିତରେ ପାର୍ଥକ୍ୟ କ'ଣ? ତାହେଲେ ଆମେ ବି ଖାଇବାରେ କିଛିଟା ଏସିଡ଼୍ ନେଉଛନ୍ତି, ଯେମିତିକି ଆମେ ଭିନେଗାର ଗୋଟେ ଏସିଡ଼୍, ଆଉ ତାପରେ lactic acid, oxalic acid, citric acid, ଏଗୁଡ଼ା ସବୁ ଏସିଡ଼୍ ଅଛି। ତାହେଲେ ଆଉ ବି କିଛି ଏସିଡ଼୍ ଦେଖିଛ, ଯେଉଁଟାକି ଯେତେବେଳେ ସ୍କିନ୍ରେ ପଡ଼ୁଛି ଆମର, ସେଇଟା ପୁରା ଖଣ୍ଡିଆ ଖାବରା କରି ବହୁତ ଖରାପ କରିଦେଉଛି। ତାହେଲେ ସେଇଟା ବି ଏସିଡ଼୍, ସେଇଟା ବି ଏସିଡ଼୍, ଦୁଇଟା ଏସିଡ଼୍ ଭିତରେ ପାର୍ଥକ୍ୟ କ'ଣ? ତାହେଲେ ଗୋଟେ ହେଉଛି ଗାଢ଼ ଏସିଡ଼୍, ଗୋଟେ ହେଉଛି ଲଘୁ ଏସିଡ଼୍। ଏ ଗାଢ଼ ଏସିଡ଼୍କୁ ଲଘୁ କେମିତି କରାଯାଏ, ଚାଲ ଏବେ ଦେଖିବା। ଜଳରେ ଅମ୍ଳ ବା କ୍ଷାରକ ମିଶାଇବା ଦ୍ୱାରା ଏକକ ଆୟତନ ପ୍ରତି H3O+ OH- ଆୟନ ଗୁଡ଼ିକର ଗାଢ଼ତା କମିଯାଏ। ସପୋଜ୍ ଆମର ଏତିକି ଏସିଡ଼୍ ଅଛି, ଠିକ୍ ଅଛି।
ତାହେଲେ ଏତିକି ଏସିଡ଼୍ରେ H+ ଆୟନ ଥିବ। ଏତିକି ଏସିଡ଼୍ରେ ଆମର କ'ଣ ଥିବ? ଅମ୍ଳ ମାନେ ତା ଦେହରେ କ'ଣ ଥିବ? H+ ଆୟନ। ଆଉ ଗୋଟେ ଦେଖ, ମନେକର ଏଇଠି ଗୋଟେ ବିକର, ଏଇ ବିକରରେ ଆମର ଏତିକି ୱାଟର୍ ଅଛି, ହେଲା। ଏଠି କ'ଣ ଅଛି? ଏତିକି ପାଣି ଅଛି ଆଉ ଏତିକି ଏଇ ଉପରେ ମାତ୍ର ଏତିକି ଏସିଡ଼୍ ଅଛି। ତାମାନେ ତାର H+ ଆୟନ ଥିବ। ତାହେଲେ ଦେଖିଲ, ଏତିକି ଏସିଡ଼୍ରେ ଯେତିକି H+ ଆୟନ ଥିବ, ଏତିକି କମ୍ ଏସିଡ଼୍ରେ ସେତିକି H+ ଆୟନ ଥିବ କି? ନଥିବ। କାହିଁକିନା ଅବଭିୟସଲି କମ୍ ଥିବ। ଦେଖ, ଏତେ ଗୁଡ଼ାକ ପରିମାଣ ହେଲାଣି, ଏଥିରେ ଯେତିକି H+ ଆୟନ ଥିବ, ଏଠି ତ ପାଣି ମିଶିକି ଅଛି ନା, ପାଣିରେ ଏତିକି ଟିକେ ନାକୁ H+ ମିଶିଲେ ଆମକୁ କ'ଣ ଏଇଟା ପୁରା ପାଣିରେ ଖେଳେଇ ହେଇଯିବ। ତାମାନେ ଏଠି ଏକକ ଆୟତନରେ ଯେତିକି H+ ଥିବ, ଏଠି ଏକକ ଆୟତନରେ ସେତିକି H+ ନଥିବ। ଏଇଟାକୁ ହିଁ କୁହନ୍ତି ଲଘୁକରଣ। ତୁମେ ଯେତେବେଳେ ଲଘୁକରଣ କରିବ, ମାନେ ଅମ୍ଳକୁ ନେଇକି ଜଳରେ କିମ୍ବା କ୍ଷାରକୁ ନେଇକି ଜଳରେ ମିଶାଇବ, ଯଦି ଅମ୍ଳ ହେଇଥିବ ତାହେଲେ ଏକକ ଆୟତନରେ ତାର H+ ଆୟନ କମିଯିବ। ଯଦି କ୍ଷାରକ ହେଇଥିବ, ଏକକ ଆୟତନ ପ୍ରତି ତାର OH- ଆୟନଟା କମିଯିବ। ତାହେଲେ ଅମ୍ଳର ଅମ୍ଳତ୍ୱ ପାଇଁ ତ ଦାୟୀ ଏଇ H+ ନା, ସେମିତି କ୍ଷାରକର କ୍ଷାରତ୍ୱ ପାଇଁ ଦାୟୀ ତ ଏଇ OH- ନା। ଯଦି ଆମେ H+ ଆୟନକୁ କମେଇ ଦେଉଛନ୍ତି, ତାହେଲେ ସେ ଅମ୍ଳଟା ଯେତିକି ଇଫେକ୍ଟିଭ୍ ହେଇଥିବ, ତା ଇଫେକ୍ଟଟାକୁ ଆମେ କମେଇ ଦେଲେନି, ସେଇଟାକୁ ହିଁ କୁହନ୍ତି ଲଘୁକରଣ। ତାହେଲେ ଲଘୁକରଣରେ ଆମେ କ'ଣ କରୁ? ଲଘୁକରଣରେ ଜଳରେ ଅମ୍ଳ ବା କ୍ଷାରକ ମିଶାଇଲେ ତାର ଏକକ ଆୟତନ ପ୍ରତି ଯେତିକି H3O+ ଥାଏ ବା OH- ଆୟନ ଥାଏ, ତା ଗାଢ଼ତାକୁ ଆମେ କମେଇ ଦେଉ, ଯେଉଁଟାକୁ କୁହନ୍ତି ଲଘୁକରଣ। ତାହେଲେ ତୁମକୁ ଯଦି କ୍ୱେଶ୍ଚିନ୍ ଆସେ ଲଘୁକରଣ କ'ଣ, ତାହେଲେ ତୁମେ ଲେଖିପାରିବ ଏବଂ ଅମ୍ଳ କ୍ଷାରକ ଲଘୁକୃତ ହେଲା ବି ଡାଇଲୁଟେଡ଼ ଯେଉଁଟା କୁହନ୍ତି, ଲଘୁକୃତ ହେଲା ବୋଲି କୁହାଯାଏ। ତାହେଲେ ବୁଝିପାରିଲ ଏପର୍ଯ୍ୟନ୍ତ? ଏବେ କିଛିଟା କ୍ୱେଶ୍ଚିନ୍ ଦେଇଛି, ଦେଖ କ'ଣ ପଚାରିଛି। HCl, HNO3 ଇତ୍ୟାଦି ଜଳରେ ଦ୍ରବୀଭୂତ ହୋଇ ଅମ୍ଳୀୟ ଲକ୍ଷଣ ପ୍ରଦର୍ଶନ କରନ୍ତି। ଆଲକୋହଲ ଏବଂ ଗ୍ଲୁକୋଜ୍ ଭଳି ଯୌଗିକ ଗୁଡ଼ିକ ଜଳୀୟ ଦ୍ରବଣ ଅମ୍ଳୀୟ ଲକ୍ଷଣ ଦେଖାନ୍ତି ନାହିଁ, କାହିଁକି? କାହିଁକିନା ମୁଁ ତୁମକୁ କହିଛି ପଢ଼ାଇଲା ବେଳେ, HCl ହେଉ କି HNO3 ହେଉ କି ଯେଉଁ ବି ଏସିଡ଼୍ ହେଉ, ଏମାନେ ଯେତେବେଳେ ଜଳରେ ଦ୍ରବୀଭୂତ ହେବେ, ଆମକୁ କେଉଁ ଆୟନ ଦେବେ? H+ ଆୟନ ଦେବେ। କି ଏମାନଙ୍କର ଅମ୍ଳ HNO3 ବି H+ ଆୟନ ଦେବ, ଯେଉଁଟାକି HCl ଆଉ HNO3ର ଅମ୍ଳତ୍ୱ ପାଇଁ ଦାୟୀ। କିନ୍ତୁ ଏଇ ଯେଉଁ ଗ୍ଲୁକୋଜ୍ କେସ୍ରେ ଆଉ ଆଲକୋହଲ କେସ୍ରେ ଏମାନେ ଆମକୁ H+ ଆୟନ ଦେବେ ନାହିଁ। ତାହେଲେ ଯିଏ H+ ନ ଦେବ ସିଏ ଅମ୍ଳ ନୁହଁ, ଯିଏ H+ ଦେବ ସିଏ ଅମ୍ଳ। ତାହେଲେ ଆମର HCl ଆଉ HNO3 ଯେହେତୁ H+ ଦେଉଛନ୍ତି, ସେମାନେ ଅମ୍ଳ। ଗ୍ଲୁକୋଜ୍ ଆଉ ଆଲକୋହଲ ଯେହେତୁ H+ ଦେବେନି, ସେମାନେ ଅମ୍ଳ ନୁହଁ। ଗୋଟିଏ ଅମ୍ଳର ଜଳୀୟ ଦ୍ରବଣ ବିଦ୍ୟୁତ ପରିବହନ କରିପାରେ କାହିଁକି? ସେମ୍ ରିଜନ୍, ଅମ୍ଳ ଜଳୀୟ ଦ୍ରବୀଭୂତ ହେଲେ ଦେବ H+ କାଟାୟନ, ଯିଏକି ବିଦ୍ୟୁତ ପରିବହନ କରେ। ସେ କହିଛି ଶୁଷ୍କ HCl gas ଶୁଷ୍କ ଲିଟମସ୍ କାଗଜର ବର୍ଣ୍ଣ ବଦଳାଇ ପାରେ ନାହିଁ। ଏଇଟା ଆମେ ଏକ୍ସପେରିମେଣ୍ଟ କରିକି ଦେଖିଲେ। ଜଳ ସବୁ ଅମ୍ଳ H+ ଦେବ କେତେବେଳେ? ଯେତେବେଳେ ଜଳର ଉପସ୍ଥିତି ଥିବ। ଯଦି ଜଳ ନାହିଁ, ସେଠି ଆମର H+ ଆୟନ ବାହାରିବ ନାହିଁ। ଶୁଷ୍କ HCl ଏଠି ଅଛି, ଶୁଷ୍କ ଲିଟମସ୍, ଲିଟମସ୍ ଆଉ HCl ଦୁଇଟା ଯାକ ଶୁଷ୍କ ଅଛି। ଏଇ H+ ହିଁ ହେଉଛି ଅମ୍ଳର ଅମ୍ଳତ୍ୱ ପାଇଁ ଦାୟୀ, ଯିଏକି ଲିଟମସ୍ର କଲର୍ ଚେଞ୍ଜ କରେ। ଯେହେତୁ ଏଠି HCl ମୂଳରୁ ଏଠି ସବୁ ଶୁଷ୍କ ଅଛି, ଏଠୁ H+ ହିଁ ବାହାରିବନି। ତାହେଲେ H+ ଯଦି ନ ବାହାରିଲା, ତାହେଲେ ଲିଟମସ୍ ପେପର କଲର୍ କେମିତି ଚେଞ୍ଜ ହେବ? ତାପରେ ଦେଖ 4 ନମ୍ବର, ଏକ ଅମ୍ଳର ଗାଢ଼ତା ହ୍ରାସ କରିବା ପାଇଁ ପରାମର୍ଶ ଦିଆଯାଇଛି ଅମ୍ଳକୁ ଜଳରେ ମିଶାଇବା ଉଚିତ, କିନ୍ତୁ ଜଳକୁ ଅମ୍ଳରେ ନୁହେଁ, କାହିଁକି? ଏଇଟା ତ ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଲିଣି। ତାପରେ ଆସିଲା, ଏକ ଅମ୍ଳୀୟ ଦ୍ରବଣରେ ଲଘୁକରଣ ପ୍ରକ୍ରିୟାରେ ହାଇଡ୍ରୋନିୟମ ଆୟନ ଗାଢ଼ତା କିପରି ପ୍ରଭାବିତ ହୋଇଥାଏ? ଲଘୁକରଣ H3O+ ଆୟନର ଗାଢ଼ତା କମାନ୍ତି କି ବଢ଼ାନ୍ତି? ତାହେଲେ ଏକକ ଦ୍ରବଣରେ ଲଘୁକରଣ ପ୍ରକ୍ରିୟା ଦ୍ୱାରା ହାଇଡ୍ରୋନିୟମ ଆୟନର ଗାଢ଼ତା କମାଯାଏ କି ବଢ଼ାଯାଏ, ସେଟା ତୁମେ କହିବ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। 5 ନମ୍ବର ତୁମ ପାଇଁକି ହୋମୱାର୍କ। ତାପରେ ଆସିଲା ଆମର 6 ନମ୍ବର। 6 ନମ୍ବର କ'ଣ କହିଛି? ଅଧିକ ପରିମାଣର କ୍ଷାରକ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦ୍ରବଣ ଦ୍ରବୀଭୂତ ହେଲେ ହାଇଡ୍ରୋକ୍ସାଇଡ଼୍ OH ଆୟନର ଗାଢ଼ତା କିପରି ପ୍ରଭାବିତ ହେବ? ତାହେଲେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ହିଁ କ'ଣ ଗୋଟେ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଗୋଟେ କ୍ଷାରକ। ତାହେଲେ ସେଠି କ'ଣ ଅଛି? OH- ଆୟନ ଅଛି। ତାହେଲେ ସେଇ OH- ଆୟନରେ ତୁମେ ଯଦି ଆଉ ଅଧିକ ପରିମାଣର କ୍ଷାରକ ଦ୍ରବୀଭୂତ କରିବ, ତାହେଲେ OH- ଆୟନର ଗାଢ଼ତା କମିବ ନା ବଢ଼ିବ? ଏଇଟା ବି ତୁମ ପାଇଁ ହୋମୱାର୍କ। ତାହେଲେ 5 ନମ୍ବର ଆଉ 6 ନମ୍ବର ଆନ୍ସର୍ କମିବ କି ବଢ଼ିବ, ତୁମମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ବାକି ଯାହା ରହିଲା ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। Thank you.